ମାଘ ସପ୍ତମୀ କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି ସାଧୁ ସନ୍ନ୍ୟାସୀଙ୍କ ସହ ଲକ୍ଷାଧିକ ଶ୍ରଦ୍ଧାଳୁ। ଭୋର 4ଟା 41ରୁ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବା ଆରମ୍ଭ ହୋଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଲକ୍ଷାଧିକ ଭକ୍ତ ବୁଡ଼ ପକାଇ ସୂର୍ଯ୍ୟଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରିଛନ୍ତି। ମାଘ ସପ୍ତମୀରେ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। 50ରୁ ଅଧିକ ଲାଇଫ୍ ଗାର୍ଡଙ୍କ ସମେତ 350 ଜଣ ସ୍ୱେଚ୍ଛାସେବୀ ମୁତୟନ ହୋଇଥିଲେ। କୋଣାର୍କରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ସିସି କ୍ୟାମେରା ଲଗାଯାଇଛି। ବ୍ୟାରିକେଡର ବ୍ୟବସ୍ଥା ସହ ବେଳାଭୂମିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 33 ପ୍ଲାଟୁନ୍ ଫୋର୍ସ ସହ 6 ଜଣ ଅତିରିକ୍ତ ଏସ୍ପି, 20 ଜଣ ଡିଏସ୍ପି, 45 ଜଣ ଆଇଆଇସି ମୁତୟନ ହୋଇଥିଲେ। ନୀତିକାନ୍ତି ଅନୁସାରେ ଶନିବାର ରାତିରେ ତ୍ରିଶମ୍ଭୁ ବାବା ତ୍ରିବେଣୀଶ୍ୱର, ବାବା ଐଶାନ୍ୟେଶ୍ୱର ଏବଂ ବାବା ଦକ୍ଷିଣେଶ୍ୱରଙ୍କ ଚଳନ୍ତି ପ୍ରତିମା ବିମାନରେ ବିଜେ ହୋଇ ଗୋଟେ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ବିଳମ୍ବିତ ରାତିରେ ତିନି ଠାକୁର କୋଣାର୍କ ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେଠାରେ ଭୋଗଲାଗି ନୀତି ସମ୍ପନ୍ନ ହୋଇଥିଲା। ତାପରେ ସେଠାରୁ ତୀର୍ଥ ପୁଷ୍କରିଣୀ ଅଭିମୁଖେ ଯାତ୍ରା କରିଥିଲେ ଏବଂ ମହାସ୍ନାନ କରିଥିଲେ। ଏହାପରେ ଶ୍ରଦ୍ଧାଳୁମାନେ ଚନ୍ଦ୍ରଭାଗାରେ ବୁଡ଼ ପକାଇଥିଲେ।
ଯେଭଳି ଢଙ୍ଗରେ ସୁନିୟୋଜିତ ଭାବେ କମ୍ୟୁନିଟିର ଇନଭଲଭମେଣ୍ଟ, ଯେଉଁ ଗାଁର ଲୋକମାନେ ଏଠି ଠାକୁରଙ୍କୁ ଆଣିକିରି ଆସୁଛନ୍ତି, ଯେଉଁଠି ଏନ୍ଏସି ପାଖେ ଠାକୁର ରହି ପୂଜା ହେଉଛନ୍ତି ଏବଂ ସେଠି ଆସିଲା ପରେ ଭଗବାନ ସ୍ନାନ କରୁଛନ୍ତି, ଇଏ ଯେଉଁ ଅନୋଖା ପରମ୍ପରା, ଭଗବାନ ଗାଧେଇ ସାରିଲା ପରେ ସାଧାରଣ ଲୋକ ଗାଧେଇବେ ଏବଂ ସୂର୍ଯ୍ୟ ଦେବତାଙ୍କ ଆରାଧନା କରିବେ, ତାଙ୍କର ବରଦାନ ପାଇବେ, ଏଭଳି ମାନସିକତା ଅଛି। ୟାକୁ ଇଏ ଯେଉଁ ସ୍ପିରିଚୁଆଲ ଭାବନା ଅଛି, ୟାକୁ ଆହୁରି ଆଗକୁ ଆମେ ନେବୁ। ଏବଂ ଏଥର ଆମେ ପ୍ରୟାସ କରିଥିଲୁ କି ଯେତେ ବି ଲୋକ ଆସନ୍ତୁ, ସମସ୍ତେ ସୁରୁଖୁରୁରେ ତାଙ୍କ ସ୍ପିରିଚୁଆଲ ଭାବନାକୁ ଇଣ୍ଟାକ୍ଟ ରଖି ଆମେ ଯିବା। ମୁଁ ଭାବୁଛି ଆମେ ସେଥିରେ ସଫଳ ହେଉଛେ। ଦିନ 11ଟା ଯାଏ ଭିଡ଼ ଆହୁରି ବଢ଼ିବ। ତେଣୁ ଆମେ ସମସ୍ତେ ସାଧାରଣ ଲୋକ ଯିଏ ଏଇଠିକୁ ଆସିବ ଗୋଟେ ଭଲ ଭାବନା ନେଇକରି ଯାଉ, ଇଏ ଚେଷ୍ଟା ଏଥର ଟୁରିଜିମ୍ ବିଭାଗ ବି ଧ୍ୟାନ ଦେଇଛି ଏବଂ ଜିଲ୍ଲା ପ୍ରଶାସନ ବି ପୁରା ସମସ୍ତେ ଉପସ୍ଥିତ ଅଛନ୍ତି।
ଟୋଟାଲ ଯଦି ଆମେ କହିବା 33 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ ହେଇଛି ଆଉ ସେଥିରେ ଟ୍ରାଫିକ୍ର ଡିପ୍ଲୟମେଣ୍ଟ ରହିଛି। ଯେତେ ବି ଡାଇରେକ୍ସନରୁ ଭକ୍ତମାନେ ଆସୁଛନ୍ତି ସବୁ ଡାଇରେକ୍ସନରେ ପାର୍କିଂ କରାହେଇଛି କି କୌଣସି ବି ଗାଡ଼ି ଟାଉନ୍ ଭିତରକୁ ଆସିବା ଦରକାର ପଡ଼ିବ ନାହିଁ। ଫୋର୍ ହ୍ୱିଲର, ଟୁ ହ୍ୱିଲର ସବୁ ପାର୍କିଂ କରାହେଇଛି। ଆଉ ଏଠି ବି ଆମର ବ୍ୟାରିକେଡ଼ ବ୍ୟବସ୍ଥା ଯାହା କରାହେଇଛି, ଶୃଙ୍ଖଳିତ ଭାବରେ ସମସ୍ତେ କୁଣ୍ଡକୁ ଆସିପାରିବେ। ଆଉ CCTV camera ଏଥର ଆମେ ଲଗାଇଛୁ। ଆମର ଯେତେ କ୍ରିଟିକାଲ ଜାଗା ଅଛି ସବୁ ଜାଗାରେ CCTV camera ଲଗା ହେଇଛି ଆଉ ମାଇକିଂ ବ୍ୟବସ୍ଥା କରାହେଇଛି। ମାଇକିଂ ମାଧ୍ୟମରେ ଆମେ ସମସ୍ତଙ୍କୁ ଜରୁରୀ ଇନଫର୍ମେସନ୍ ଦେଉଛୁ। ଆମର ଆପଣ ଦେଖିପାରିବେ ଏଠି ଫାୟାରର ଷ୍ଟାଫ୍ ଅଛନ୍ତି, ଓଡ୍ରାଫ୍ ଅଛନ୍ତି, ଲାଇଫ୍ ଗାର୍ଡ଼ ମଧ୍ୟ ଆଭେଲେବଲ୍ ଅଛନ୍ତି। ସମସ୍ତେ ଆଭେଲେବଲ୍ ରହିକି ଏନ୍ସିଓର କରୁଛୁ ଆମେ କି ଭକ୍ତମାନେ ସମସ୍ତେ ସୁରକ୍ଷିତ ଭାବରେ ବୁଡ଼ ପକାଇ ପାରିବେ।
ବଢ଼ିଆ ଲାଗିଲା ସୂର୍ଯ୍ୟଙ୍କ ଦର୍ଶନ କରିକି। ଆଉ ଇଏ ତ ମାଘ ମାସର ସପ୍ତମୀ ତିଥିରେ ଇଏ ସୂର୍ଯ୍ୟଙ୍କର ଇଏ ବହୁତ ବଡ଼ ଦିନ ଇଏ ଲୋକଙ୍କ ପାଇଁ ଗୋଟେ। ଆସନ୍ତି, ପୂଜା ପାଠ କରନ୍ତି, ନିଜେ ନିଜେ ସବୁ ଫଳ ଭୋଗ ସବୁ କିଛି କ୍ଷୀରି ଫୁରି ସବୁ ଲଗାନ୍ତି, ଏଠି ଭୋଗରାଗ କରନ୍ତି। ଭଲ ଲାଗିଲା କରିକି।
କିନ୍ତୁ ଯେତିକି ମାନସିକ ଥିଲା ସୂର୍ଯ୍ୟଦେବଙ୍କୁ ସବୁ ଜଣେଇଛି। ଭଗବାନ ତାଙ୍କରି କୃପା ସମସ୍ତେ ଭଲରେ।
ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରାଯାଏ ବାଲୁକା ପୂଜାଟା। ଏଇଟା ଏଠି ପିତୃଲୋକ, ହରଗୌରୀ ଆଉ ମକର ମାଧବ, ରାଧା ମାଧବ, ଏଇଟା ଗୋଟେ ପରମ୍ପରା ଲାଗିଛି, ପୂଜା କରୁଛୁ। ଆଉ
ଆମେ ଯେଉଁ ସୂର୍ଯ୍ୟଙ୍କୁ ପୂଜା କରୁଛେ, ଭକ୍ତମାନେ ଆସୁଛନ୍ତି, ଆମେ ସିନା ଭାବୁଛେ ଯେ ଆଉ ଆମେ ଗଙ୍ଗାକୁ ଯାଇକି ଦର୍ଶନ କରିବା ବୋଲି, କିନ୍ତୁ ଗଙ୍ଗା ମଧ୍ୟ ଭାବୁଛନ୍ତି ଯେ ମୋ ଭକ୍ତମାନେ ଆସିବେ, ମୁଁ ଭକ୍ତମାନଙ୍କୁ ଦେଖିଲେ ମୋ ପାପ ମଧ୍ୟ ମୋଚନ ହେବ ବୋଲିକି ଗଙ୍ଗା ମଧ୍ୟ ଭାବୁଛନ୍ତି।
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆମର ତ ପ୍ରୟାଗରାଜ ଆମେ ଯାଇପାରିବାନି, ଏଇଟା ଆମର ତୀର୍ଥସ୍ଥାନ, ଆମ ଓଡ଼ିଶାର ଏଇଟା ଫେମସ୍, ଆଉ ସେଇଥିପାଇଁ ଆସିଛୁ।
ସୂର୍ଯ୍ୟଙ୍କୁ ଦର୍ଶନ କଲେ?
ଆଜ୍ଞା, ସୂର୍ଯ୍ୟକୁ ଦର୍ଶନ କଲୁ।
କୁହାଯାଏ ଆଜି ଶାମ୍ବ ଏଇ ସୂର୍ଯ୍ୟଙ୍କୁ ଉପାସନା କରି ଦେହ ଭଲ ହେଇଥିଲା।
ହଁ ଆଜ୍ଞା, ସୂର୍ଯ୍ୟକୁ ଉପାସ ଶାମ୍ବବରକୁ।